ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରମାନେ ପ୍ରୟାସ ଜାରି ରଖିଛନ୍ତି। ଦିଲ୍ଲୀରେ କାମ କରୁଥିବା ହଜାର ହଜାର ଶ୍ରମିକ ଚାଲି ଚାଲି ସେମାନଙ୍କର ଘରମୁହାଁ ହେଉଥିବାର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ବିଶେଷ କରି ଦିଲ୍ଲୀର ନୋଏଡା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଫେରୁଥିବା ଶ୍ରମିକଙ୍କ ପାଇଁ 1000 ବସ୍ର ବ୍ୟବସ୍ଥା କରିଛନ୍ତି ଯୋଗୀ ସରକାର। ପରିବହନର ବିଭାଗ ପକ୍ଷରୁ ସମସ୍ତ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ଗତକାଲି ରାତିରେ ସୂଚିତ କରାଯାଇଥିଲା। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଶ୍ରମିକମାନଙ୍କୁ ସେମାନଙ୍କ ଘରେ ପହଞ୍ଚାଇବାର ଦାୟିତ୍ୱ ସରକାର ବହନ କରିବାକୁ ଆଜି କହିଥିଲେ। ଆଜି ସକାଳୁ ସକାଳୁ ସମସ୍ତଙ୍କୁ ନିଜ ନିଜ ଘରକୁ ନିଆଯାଉଛି। ଗତକାଲି ଶ୍ରମିକମାନେ ସେମାନଙ୍କର ପିଲାଛୁଆ ଧରି ରାସ୍ତାରେ ଏକାଧିକ କିଲୋମିଟର ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ସବୁ ମହଲରୁ ସମାଲୋଚନା କରାଯିବା ପରେ ଆଜି ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଚାରିଟି ସ୍ଥାନରୁ ବସ୍ ବାହାରିବାର ବ୍ୟବସ୍ଥା ହୋଇଛି। ଏବେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅନ୍ୟ ରାଜ୍ୟ ସରକାର ମଧ୍ୟ ସମାନ ବ୍ୟବସ୍ଥା କରୁଛନ୍ତି। ବିଶେଷ କରି ଉତ୍ତରପ୍ରଦେଶର ନୋଏଡାରେ ଏସବୁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସୁଶ୍ରୀ ସଙ୍ଗୀତା ଦାସ। ସୁଶ୍ରୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ଏବଂ ଗତକାଲି ଯେଉଁ ଭିଜୁଆଲ୍ସ ଆମେ ଦେଖୁଥିଲେ ଏବଂ ଆଜି ସକାଳୁ ମଧ୍ୟ ଯେଉଁ ଶ୍ରମିକମାନେ ଅଛନ୍ତି ବା ଦିନ ମଜୁରିଆମାନେ ଅଛନ୍ତି, ଲକଡାଉନ ସମୟରେ ସେମାନଙ୍କର ସ୍ଥିତି ବହୁତ ସଙ୍ଗୀନ ହୋଇପଡ଼ିଛି। ନା ସେମାନେ ଘରକୁ ଫେରି ପାରୁଥିଲେ, କୌଣସି ଗାଡ଼ି ଘୋଡ଼ାର ସୁବିଧା ନଥିଲା ଏବଂ ଯେତେବେଳେ ଫେରିବା ପାଇଁ ଚାହିଁଲେ ତାଙ୍କ ପାଇଁ ସାଧନ ବି କିଛି ନଥିଲା, ଯେଉଁଥିପାଇଁ ପାଖାପାଖି 20-30 କିଲୋମିଟର ଲେଖାଏଁ ଚାଲି ଚାଲି ସେମାନେ ଆସିଥିଲେ। ଆଜି ସକାଳେ 1000 ବସ୍ର ବ୍ୟବସ୍ଥା କରାଯାଇଛି। କ'ଣ ଏହି ସମ୍ପର୍କରେ ଅଧିକ ସୂଚନା ରହିଛି? ବାସ୍ତବିକ ସେମାନେ କେଉଁଠିକୁ ଯିବେ, କେଉଁ ରାଜ୍ୟରେ କେତେ ଫସିଥିଲେ ଏବଂ ନୋଏଡାର ଯେଉଁ ବ୍ୟବସ୍ଥା ହୋଇଛି, ଅନ୍ୟ ରାଜ୍ୟ କିଛି ବ୍ୟବସ୍ଥା କଲେଣି କି, କ'ଣ ସୂଚନା ରହିଛି?
ନିହାତି ଅବିନାଶ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 4 ଦିନ ପୂର୍ବରୁ ଲକଡାଉନ ପାଇଁ ଘୋଷଣା କଲେ, 21 ଦିନ ଲକଡାଉନ ରହିବ ଏବଂ ତାପରଠୁ ସବୁକିଛି ଠପ୍ ହୋଇଯାଇଥିଲା, ପୁରା ଦେଶ ଠପ୍ ହୋଇଯାଇଥିଲା, ଯାତାୟାତ ବନ୍ଦ ହୋଇଯାଇଥିଲା, ଟ୍ରାନ୍ସପୋର୍ଟ ବନ୍ଦ ହୋଇଯାଇଥିଲା ଏବଂ ତାପରେ ବିଭିନ୍ନ ରାଜ୍ୟରେ ଆପଣ ଦେଖିଥିବେ ଗତକାଲି ଯେଉଁ କରୁଣ ଚିତ୍ର ସାମ୍ନାକୁ ଆସି ପହଞ୍ଚିଥିଲା, ହୃଦୟ ବିଦାରକ ସେ ଦୃଶ୍ୟ ଥିଲା ଏବଂ ସେ ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଫସି ରହିଥିବା ବେଳେ ଏବଂ ଲକଡାଉନ ପରେ ନିଜ ଘରକୁ, ନିଜ ବାସସ୍ଥାନକୁ କେମିତି ଫେରିବେ, କାରଣ ବସ୍ ବନ୍ଦ, ରେଳ ସେବା ବନ୍ଦ, ବିମାନ ସେବା ବନ୍ଦ, ସବୁକିଛି ଠପ୍ ହେଲା ପରେ ସେମାନେ ଘରକୁ କେମିତି ଫେରିବେ। ଗତକାଲି ସେ କରୁଣ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ପାଦରେ ଚାଲି ଚାଲି ଆସିଥିଲେ। କିଏ ନିଜ ପିଲାକୁ କାନ୍ଧ ଉପରେ ବସାଇଥିଲା ତ କେଉଁଠି ଛୋଟ ଛୋଟ ପିଲା ନିଜର ଭାଇ ଭଉଣୀକୁ କାଖେଇକି ନେଇକି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟେ ପଟେ କାନ୍ଧରେ ଶିଶୁ ଥିଲେ, ଅନ୍ୟପଟେ କାନ୍ଧରେ ବ୍ୟାଗ୍ ଥିଲା। ଏ ଦୃଶ୍ୟ ବେଶ ହୃଦୟ ବିଦାରକ ଥିଲା ଏବଂ ତାକୁ ନେଇ ସୋସିଆଲ ମିଡିଆରେ ବେଶ ସମାଲୋଚନା କରାଯାଇଥିଲା। ୟା ପରେ ସୁପ୍ରିମକୋର୍ଟ ନିଜେ ନିର୍ଦ୍ଦେଶ ଦେଇଥିଲେ କି ରାଜ୍ୟ ସରକାର ଏହି ଇନିସିଏଟିଭ୍ ନିଅନ୍ତୁ, ଯେଉଁ ସ୍ଥାନରେ ଫସି ରହିଛନ୍ତି ଏହି ଶ୍ରମିକମାନେ ତାଙ୍କୁ ଘରକୁ କେମିତି ପଠାଯିବ ଏବଂ ଯଦି ରହୁଛନ୍ତି ସେମାନଙ୍କର ରହିବା, ଖାଇବା, ଆଶ୍ରୟସ୍ଥଳୀ, ମେଡିସିନ ବ୍ୟବସ୍ଥା କେମିତି କରାଯିବ ଏବଂ ନିଜ ନିଜର ରାଜ୍ୟର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ନିଜ ଘରକୁ କେମିତି ଯିବେ ସେ ନେଇ ବ୍ୟବସ୍ଥା କରାଯିବ।
ବିଲକୁଲ ସୁଶ୍ରୀ, ଯଦି ଦେଖିବା
ଯେମିତି ଆପଣ କହୁଥିଲେ, ଉତ୍ତରପ୍ରଦେଶର ସରକାର ମଧ୍ୟ 1000 ବସ୍ର ବ୍ୟବସ୍ଥା କରିଛନ୍ତି। ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ବସ୍ର ଡ୍ରାଇଭର କଣ୍ଡକ୍ଟରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ରେସ୍କ୍ୟୁ କେମିତି କରିବେ।
ବିଲକୁଲ ସୁଶ୍ରୀ, ଯଦି ଓଡ଼ିଶା କଥା ଦେଖିବା, ବିଶେଷ କରି ଓଡ଼ିଶାର ଯେଉଁ ଶ୍ରମିକମାନେ ବେଙ୍ଗାଲୁରୁ କୁହନ୍ତୁ, ତାମିଲନାଡୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ବହୁ ସ୍ଥାନରେ ଫସି ରହିଥିଲେ। 3 ଦିନ ତଳେ ଯାହା ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କର ଯାହା ପ୍ରତିକ୍ରିୟା ଥିଲା, ପାଖାପାଖି 80,000 ଶ୍ରମିକ ଯେଉଁମାନେ ବାହାରେ କାମ କରୁଥିଲେ ସେମାନେ ଓଡ଼ିଶାକୁ ଫେରିଛନ୍ତି। ଏବେ ବି ଆମ ପାଖକୁ ବହୁ ଭିଡ଼ିଓ ଆସୁଛି ଯେଉଁଠି 40ରୁ 50 ଏମିତି ଫସି ରହିଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ବା ବିଜେଡ଼ିର ଯେଉଁ ରହିଥିଲା ସମାଜସେବୀ ୱିଙ୍ଗ ଓଡ଼ିଶା ମୋ ପରିବାର, ତା ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଫସି ରହିଛନ୍ତି ସେମାନେ ଫେରିବା ପାଇଁ କ'ଣ ବ୍ୟବସ୍ଥା ବିଶେଷ ଭାବରେ କରାଯାଇଛି?
ନିହାତି ଯଦି ଆପଣ ରାଜ୍ୟ ସରକାରଙ୍କ କଥା ତାହେଲେ ଦେଖିବେ ଅବିନାଶ, 2 ଦିନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟରେ ଯେଉଁ ଓଡ଼ିଆ ଶ୍ରମିକମାନେ ଫସି ରହିଛନ୍ତି ତାଙ୍କର କୌଣସି ଅସୁବିଧା ନ ହେବ ସେଥିପାଇଁ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କି କୌଣସି ଅସୁବିଧା ନ ହେଉ, ସେମାନଙ୍କର ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଉ, ହସ୍ପିଟାଲରେ ଯଦି ଚିକିତ୍ସାର ଆବଶ୍ୟକତା ରହିଛି ତାକୁ ମଧ୍ୟ ଦିଆଯାଉ, ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଉ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜେ ବହନ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବହନ କରିବେ। ଇଏ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତା ବାଦ ମଧ୍ୟ ଓଡ଼ିଶା ମୋ ପରିବାର ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ବିଭିନ୍ନ ରାଜ୍ୟରେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ଏବେ ବି ଆପଣ ଯେମିତି କହୁଥିଲେ ହଜାର ହଜାର ଭିଡ଼ିଓ ଉପଲବ୍ଧ ହେଉଛି, ଯେଉଁମାନେ ଫସି ରହିଛନ୍ତି ବର୍ତ୍ତମାନ ମଧ୍ୟ ନିବେଦନ କରୁଛନ୍ତି କିଭଳି ଆସିବେ, ସେଥିପାଇଁ ମଧ୍ୟ ଓଡ଼ିଶା ମୋ ପରିବାର ୱିଙ୍ଗ ତରଫରୁ ଏବେ ବି ପ୍ରୟାସ ଜାରି ରହିଛି। 2 ଦିନ ପୂର୍ବରୁ 70,000 ଉର୍ଦ୍ଧ୍ୱ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ସ୍ୱତନ୍ତ୍ର ଦୁଇଟି ନମ୍ବର ଜାରି କରାଯାଇଛି। ଯଦି କୌଣସି ଅସୁବିଧାରେ ସେମାନେ ଅଛନ୍ତି, ତାହେଲେ ସେମାନେ ସିଧାସଳଖ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ, ରାଜ୍ୟ ସରକାରଙ୍କର ସହଯୋଗ ନେଇପାରିବେ, ସାହାଯ୍ୟ ନେଇପାରିବେ। ଏଥିସହିତ ଦିଲ୍ଲୀରେ ମଧ୍ୟ ଯେମିତି ଅରବିନ୍ଦ କେଜରିୱାଲ କରିଛନ୍ତି, ଯେଉଁମାନେ ବାହାର ରାଜ୍ୟର ଶ୍ରମିକ ଅଛନ୍ତି, ଖାଇବାର ଅସୁବିଧା ହେଉଛି, ରହିବାର ଅସୁବିଧା ହେଉଛି, କମ୍ୟୁନିଟି କିଚେନ୍ ସେଣ୍ଟର ବ୍ୟବସ୍ଥା ସେମିତି କରିଛନ୍ତି। ବିଭିନ୍ନ ରାଜ୍ୟର ସରକାର ମଧ୍ୟ ସେଥିପାଇଁ ଇନିସିଏଟିଭ୍ ନେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, କାରଣ ଗତକାଲି ଯେଉଁ ଦୃଶ୍ୟ ହସ୍ତଗତ ହୋଇଥିଲା, ତାକୁ ନେଇ ପିଆଇଏଲ୍ ମଧ୍ୟ ଫାଇଲ୍ ହୋଇଥିଲା ଏବଂ ସୁପ୍ରିମକୋର୍ଟ ଆକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
ଯଦି ଆମେ ପଞ୍ଜାବ ବିଶେଷ କରି କିଛି ଭିଡ଼ିଓ ସାମ୍ନାକୁ ଏମିତି ବି ଆସିଥିଲା, ପଞ୍ଜାବ ପୋଲିସ ପକ୍ଷରୁ କିଛି ଲୋକଙ୍କୁ ଖାଇବାକୁ ଦିଆଯାଉଥିଲା। ଲକଡାଉନ କରୋନାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କର 21 ଦିନିଆ ଲକଡାଉନର ଆଜି ଚତୁର୍ଥ ଦିନ। ସୁଶ୍ରୀ, ଆପଣଙ୍କୁ ଲାଗୁନାହିଁ କି ଲକଡାଉନ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଅଧିକାଂଶ ମାତ୍ରାରେ ପ୍ରଭାବିତ ହେବା ଏବଂ ଯେହେତୁ ସମସ୍ତଙ୍କ ପାଇଁ ଏହା ଏକ ନୂଆ ବା ଲକଡାଉନର ଏଭଳି ଏକ ଅନୁଭୂତି ମଧ୍ୟ ନୂଆ, ତେଣୁ କିଏ କ'ଣ କରିବ ତା ପାଇଁ କିଛିଟା ସମୟ ଲାଗୁଛି? ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ଯେଉଁ କାନ୍ଧରେ ବସି ଯେଉଁ ଭିଜୁଆଲ୍ସ ଟିଭି ସ୍କ୍ରିନ୍ରେ ଦେଖାଉଥିଲେ, ହୃଦୟ ବିଦାରକ ଅତ୍ୟନ୍ତ ଭାବରେ ଥିଲା। ଖାଇନାହାନ୍ତି ବହୁ ଲୋକ ଏବଂ ଏସବୁ ଦୃଷ୍ଟିକୋଣରୁ ବିଭିନ୍ନ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଆଡ଼ୁ 2 ଦିନ ତଳେ ଚିଠି ଲେଖିଥିଲେ। ଏବେ ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ତାଙ୍କୁ ଘରେ ଛାଡ଼ିବା ପାଇଁ। କାଲି ଦିନ ତମାମ ଏ ଦୃଶ୍ୟ ଥିଲା। ଆଜି ସକାଳଠୁ ୟୁପିର କିଛି ଲୋକଙ୍କୁ ଛଡ଼ାଯାଉଛି, ବିହାରର କିଛି ଲୋକଙ୍କୁ ଛଡ଼ାଯାଉଛି। ଏଇ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଆସୁଛି, ତା ତ ସେକେଣ୍ଡାରୀ ହେଇଗଲାଣି।
ନିହାତି, ଏବଂ ଗତକାଲି ର ସେ ଦୃଶ୍ୟକୁ ଦେଖିକି ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ କଥା। ମାନବିକତା ଦୃଷ୍ଟିକୋଣରୁ ଯାହା ସୁପ୍ରିମକୋର୍ଟ ଦେଖେଇଥିଲେ ଏବଂ ଆଦେଶ ଦେଲେ କି ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ୟା ତ ଶ୍ରମିକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ ପ୍ରତ୍ୟେକ ରାଜ୍ୟ ସରକାର। ଯଦି କୌଣସି ଶ୍ରମିକ ବି ଫସି ରହୁଛନ୍ତି କୌଣସି ରାଜ୍ୟରେ, ସେ ରାଜ୍ୟ ସରକାର ମଧ୍ୟ ଇନିସିଏଟିଭ୍ ନେବା ଦରକାର କି ସେମାନେ କିଭଳି ରହିବେ। କିନ୍ତୁ ୟା ଭିତରେ ଯେଉଁ 21 ଦିନର ଲକଡାଉନ ପାଇଁ ଘୋଷଣା କରିଥିଲେ, ଗତକାଲିର ସେ ଦୃଶ୍ୟ ଦେଖିଲେ ଲାଗୁଛି କି ସେ ଯେଉଁ ମେନ୍ ମୋଟୋ ଥିଲା ସୋସିଆଲ ଡିଷ୍ଟାନ୍ସିଂର, ଯେତେବେଳେ ହଜାର ହଜାର ସଂଖ୍ୟାରେ ପାଦରେ ଚାଲି ଶହ ଶହ କିଲୋମିଟର ଆସୁଛନ୍ତି ଶ୍ରମିକମାନେ, ଯେଉଁ ମେନ୍ ମୋଟୋ ଥିଲା କରୋନା ଭାଇରସ ସହିତ ଲଢ଼ିବାର, ସେ ଯେଉଁ ମୋଟୋ ଥିଲା ସୋସିଆଲ ଡିଷ୍ଟାନ୍ସିଂର, ଫିଜିକାଲ ଡିଷ୍ଟାନ୍ସିଂର, ସେ ଯେଉଁ ମୋଟୋ ଥିଲା, ସେ କୋଉଠି ନା କୋଉଠି ହଜିଯାଇଛି ଏବଂ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କମ୍ ସେ କମ୍ ଯେତେବେଳେ ଲକଡାଉନ ଘୋଷଣା କଲେ କେନ୍ଦ୍ର ସରକାର, ତା ପୂର୍ବରୁ ଏହି ଇନିସିଏଟିଭ୍ ନେବାର ଆବଶ୍ୟକତା ଥିଲା। ଗତକାଲି ଯଦିଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଇ ଲେବର କ୍ଲାସର ଲୋକଙ୍କ ପାଇଁ ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି, 1.7 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି, କୋଉଟା କୋଉଠି କିଛି ମାତ୍ରାରେ ଏହା ଆଶ୍ୱସ୍ତି ଦେବ, କିନ୍ତୁ ସେମାନଙ୍କର ରହିବା, ଖାଇବା, କିଭଳି କମ୍ୟୁଟ୍ କରିବେ, କିଭଳି ଆସିବେ, ଇଏ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ବି ରହିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସୁଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଶ୍ରୀ ସଙ୍ଗୀତା ଦାସ ନ୍ୟୁଜ୍ ରୁମ୍ରେ ଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଉତ୍ତରପ୍ରଦେଶ ଏବଂ ବିହାରର ଯେଉଁ ମାଇଗ୍ରାଣ୍ଟ ଲେବର ବା ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କ ଘରେ ପହଞ୍ଚିବେ ସେ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ, ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଉଛି। କେବଳ ଉତ୍ତରପ୍ରଦେଶର ନୁହେଁ ବା ନୋଏଡାର ନୁହେଁ, ଓଡ଼ିଶାର ମଧ୍ୟ ବହୁ ଶ୍ରମିକ ବାହାର ରାଜ୍ୟରେ ଫସି ରହିଛନ୍ତି। ସେମାନଙ୍କୁ ଆଣିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଭିଡ଼ିଓ ମଧ୍ୟ ଦିନକୁ ବହୁ ସଂଖ୍ୟାରେ ଆସୁଛି, ଯେଉଁଠି ଲୋକ ଫସି ରହିଛନ୍ତି, ସେମାନେ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଯାହାର ଦାୟିତ୍ୱ ଅମିତାଭ ଠାକୁରଙ୍କ ହାତରେ ରହିଛି। ତା ସହିତ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚୋପ୍ରାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସରକାର ବର୍ତ୍ତମାନ ବିଭିନ୍ନ ସ୍ଥଳରେ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ସେଠିକା ସରକାରଙ୍କୁ ମଧ୍ୟ ନିବେଦନ କରାଯାଇଛି, ଯଦି ବିଳମ୍ବ ହେଉଛି ସେମାନଙ୍କୁ ଖାଇବା ପାଇଁ ବା ରହିବା ପାଇଁ କିଛି ଦିନର ବ୍ୟବସ୍ଥା ମଧ୍ୟ କରାଯାଉ।